ଢିଙ୍କିଆ ଚାରି ଦେଶରେ ଏବେ ସଂସ୍କୃତିର ଝଲକ। ଯେଉଁଠି ଦିନେ ପୋଷକ ଓ ଜିନ୍ଦଲ ପାଇଁ ଚାଲିଥିଲା ଜନତା ଓ ପ୍ରଶାସନର ଲଢ଼େଇ, ସେଠି ଏବେ ଶାନ୍ତକାନ୍ତ ପରିବେଶ। ରଜ ଦୋଳିର କଟମଟ ଶବ୍ଦରେ ପ୍ରକମ୍ପିତ ସାରା ପରିବେଶ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପ୍ରତିଛବି ରଜ ମହୋତ୍ସବ ଦେଖିବାକୁ ମିଳିଛି ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ଗ୍ରାମରେ। ଗ୍ରାମର ସମସ୍ତ ଯୁବକମାନେ ଏକତ୍ରିତ ହୋଇ ମା କେନ୍ଦୁଳାଇ ଯୁବକ ସଂଘ ବ୍ୟାନରରେ ଏହି ମହୋତ୍ସବକୁ ଏବେ ଦ୍ୱିତୀୟ ବର୍ଷରେ ପହଞ୍ଚାଇ ପାରିଛନ୍ତି। ଗ୍ରାମର ସମସ୍ତ ପୁରୁଷ ମହିଳା ଏକତ୍ରିତ ହୋଇ ନାଚ ଗୀତ, ପୋଡ଼ପିଠା ଓ ଦୋଳିର ମଜା ଉଠାଇବା ସହ ସନ୍ଧ୍ୟା ହେଲେ ଜମୁଛି ସାଂସ୍କୃତିକ ସଭା। ବିଗତ ଦିନର ସବୁ ଘଟଣାକୁ ଭୁଲି ଓଡ଼ିଆ ପରମ୍ପରାରେ ସମସ୍ତେ ମନୋନିବେଶ କରି ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ଉଦାହରଣ।
କିନ୍ତୁ ଏଇଟା ରଜ ପର୍ବ, ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ। ଏଠି ସମସ୍ତ ତ୍ରିଲୋଚନପୁରର ସମସ୍ତ ଗ୍ରାମବାସୀ ଏକାଠା ହେଇକି ରଜ ମହୋତ୍ସବ ପାଳନ କରୁଛନ୍ତି। ଆପଣ କ୍ୟାମେରାରେ ଦେଖୁଥିବେ, ପିଲାମାନେ ଝୁଲା ଖେଳୁଛନ୍ତି, ଦୋଳି ଖେଳୁଛନ୍ତି, ଗୁରୁଜନମାନେ ସେପଟରେ ବସିକି ସାଂସ୍କୃତିକ ମଞ୍ଚରେ ଡ୍ୟାନ୍ସ ପ୍ରୋଗ୍ରାମ ଦେଖୁଛନ୍ତି। ତେଣୁକରି ଏ ଯେଉଁ ପର୍ବ, ଆମର ସାଂସ୍କୃତିକ ପର୍ବ ସବୁବେଳେ ପାଇଁ ବଞ୍ଚିକି ଥାଉ। ଆଉ ମୁଁ ତ୍ରିଲୋଚନପୁରର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ ଆଉ ଯୁବପିଢ଼ିକି, ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ଆଉ ଜଣାଉଛି ରଜ ପର୍ବର। ଆଉ ମୁଁ ଆଶା କରୁଛି କି 2025ରେ କେମିତି ଆଉ ଭଲ ଭାବରେ ହେଇପାରିବ। ଏଥର ଇଲେକ୍ସନ୍ ଥିଲା, ସମୟ ମିଳିଲାନି, ତାଙ୍କୁ ଯାହା ସହଯୋଗ ଅଧିକା କରିପାରିବାର ଥିଲା ସେଇଟା କରିପାରିନି। କିନ୍ତୁ ମୁଁ ନିଶ୍ଚିନ୍ତ ତାଙ୍କୁ 2025ରେ ଆଉ ବଡ଼ ସହଯୋଗ କି ବଡ଼ କଳାକାରମାନଙ୍କୁ ଡାକିକି ଗାଁ ଲୋକଙ୍କୁ କେମିତି ରଜ ପର୍ବରେ ଉତ୍ସାହିତ କରାଯିବ, ସେଥିପାଇଁ ମୁଁ ମୋର ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ରଜ ଉପଲକ୍ଷେ ଶୁଭେଚ୍ଛା ଆଉ ଧନ୍ୟବାଦ। ଆପଣ ଦେଖିଲେ, ଅବିକା ଆମର ସରକାର ଗଠିତ ହେଇଛି, ମନ୍ତ୍ରୀମାନେ ସମସ୍ତେ ଶପଥ ନେଇଯାଇଛନ୍ତି। ଆଗାମୀ ଦିନେ 2 ଦିନ ଭିତରେ ବିଭାଗ ବଣ୍ଟାଯିବ। 100 ଦିନ ଭିତରେ କୁହାଯାଇଛି ଚାଷୀ ଭାଇମାନଙ୍କର 3100 ଟଙ୍କା ଧାନ କୁଇଣ୍ଟାଲ, ସୁଭଦ୍ରା ଯୋଜନାରେ 50,000 ମାଆମାନେ କେମିତି ପାଇବେ, 100 ଦିନ ଭିତରେ ତାର ପୁରା ତାର ସ୍କେଡ୍ୟୁଲ୍ ବନେଇକି ତାକୁ କେମିତି କ'ଣ ଲୋକମାନେ କେମିତି ତାର ରୂପରେଖା ରହିବ, କେମିତି ତାଙ୍କୁ ମିଳିବ, କ'ଣ ତା ପାଇଁ କାଗଜପତ୍ର ସବୁ ଦରକାର, ସେସବୁ ବିଷୟରେ 100 ଦିନରେ ଅଫିସରମାନଙ୍କୁ ଦିଆଯିବ, ସେ କରିକି ଦେବେ। ତାପରେ ସେଇଟା ଡିକ୍ଲେୟାର ହେବ। ତା ସହିତ ଭାରତୀୟ ଜନତା ପାର୍ଟି ତା ସଂକଳ୍ପପତ୍ରରେ ଯାହା ଯାହା ଘୋଷଣା କରିଛି, ଇଏ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ଆଉ କାହା ଗ୍ୟାରେଣ୍ଟି ନୁହଁ, ଏଇଟା ମୋଦିଙ୍କ ଗ୍ୟାରେଣ୍ଟି। ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି। 140 କୋଟି ଭାରତୀୟ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବାଛିଛନ୍ତି। ତେଣୁକରି ନିଶ୍ଚିନ୍ତ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାରରେ ଆଗାମୀ ଦିନରେ ମୋ ଅଞ୍ଚଳର ବିକାଶ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଜିର ରଜ ମହୋତ୍ସବରେ ଆମର ସତ୍ୟ ସାରଥୀ ମହାନ୍ତି ଯୋଗ ଦେଇଥିଲେ ଆଉ ମହୋତ୍ସବଟା ବହୁତ ଧୁମଧାମରେ ପାଳନ କରାଗଲା। କମିଟି ତ ଆମେ 80-90 ଜଣଙ୍କ ଗୋଟେ କମିଟି ଅଛି ରଜ ମହୋତ୍ସବର। ମା କେନ୍ଦୁଳେଇ ଯୁବକ ସଂଘ
ତରଫରୁ କ'ଣ ଚାଲିଛି?
ରଜ ମହୋତ୍ସବ ପାଳନ କରାଯାଉଛି 5 ଦିନ ଧରିକିରି। ଆଉ କାର୍ଯ୍ୟକ୍ରମ ଆମର ରେକର୍ଡ଼ ଡ୍ୟାନ୍ସଟା ହେଉଛି, ତାପରେ ଆମର ସବୁ କୁଇଜ୍ ସବୁ ଡିବେଟ୍ ଚାଲିଛି, ତାପରେ ଖେଳ ପ୍ରତିଯୋଗିତା ଚାଲିଛି, ଆଉ ଦୋଳି ଫୋଳି ଏସବୁ ଛୋଟ ପିଲାଙ୍କର ସବୁ ଖେଳ ଜିନିଷ ସବୁ ଲାଗିଛି। ଆଉ ନାଇଁ, ସ୍ଥାନୀୟ ଅଞ୍ଚଳର ଲୋକମାନେ ବହୁତ ଭିଡ଼ ହେଉଛନ୍ତି ଆଉ ବହୁ ବି ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ରଜ ମହୋତ୍ସବ ମାହୋଲଟା ବହୁତ ସୁନ୍ଦର ଲାଗୁଛି ଆଉ ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ତି।
ଏଇଟା ଆମର ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ କାର୍ଯ୍ୟକ୍ରମ। ଆମର ଯେମିତିକି ଆଜିର କାର୍ଯ୍ୟକ୍ରମ ଥିଲା ଆମର ପୁଞ୍ଚି ଖେଳ, କବାଡ଼ି ଖେଳ ବି ହେଇଛି, ମ୍ୟୁଜିକ୍ ଚେୟାର ହେଇଛି, ଆଉ କାଲି ବି କିଛି ଖେଳର ପ୍ରତିଯୋଗିତା ଅଛି, ଆମର ମେହେନ୍ଦି ପ୍ରତିଯୋଗିତା ବି ଅଛି, ଆଉ ନୃତ୍ୟ ପ୍ରତିଯୋଗିତା ବି ରାତିରେ ହେଉଛି। ରଜ ଗୋଟେ ଗଣପର୍ବ। ରଜ ଆସିଲେ ଓଡ଼ିଆମାନଙ୍କ ମନରେ ଗୋଟେ ଖୁସି ଆସେ। ସେମିତି ଦେଖିବାକୁ ଗଲେ ସମସ୍ତେ ଓଡ଼ିଆ ଖୁସି ହୁଅନ୍ତି ରଜକୁ ନେଇକି। ମାହୋଲ ବି ଏଠି ଖୁସିର ମାହୋଲ ଅଛି। ଲୋକ ସମାଗମ ତ ହେଉଛନ୍ତି, ବହୁତ ଲୋକ ହେଉଛନ୍ତି ଏଠି, ସ୍ଥାନୀୟ ଲୋକ ହଁ ବହୁତ ଆସୁଛନ୍ତି। ହଁ, ନିଶ୍ଚିନ୍ତ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ଅଧିକ ଅଛନ୍ତି ଆଉ ଆମେ ଆଶା ରଖୁଛୁ କି ଆହୁରି ଅଧିକ ଆଗାମୀ ଦିନରେ ଆଉ ଲୋକ ଆସିବେ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଙ୍ଗୀତ।